10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁକିନ୍ଦା ଥାନାର ଏଏସ୍ଆଇ ନିର୍ମଳ ସେନାପତି। ସୂଚନା ମୁତାବକ, ଏକ ଚୋରା ବାଲିଗାଡ଼ିକୁ ଛାଡ଼ିଦେବା ପାଇଁ ଏହି ଥାନା ବାବୁ ଜଣକ ସମ୍ପୃକ୍ତ ମାଲିକଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସମ୍ପୃକ୍ତ ଗାଡ଼ି ମାଲିକ ଜଣକ ସୁକିନ୍ଦା ଥାନାକୁ ଯାଇ ଏଏସ୍ଆଇ ନିର୍ମଳଙ୍କୁ 10,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ କର୍ମଚାରୀମାନେ ଦୁର୍ନୀତିଗ୍ରସ୍ତ ଥାନା ବାବୁଙ୍କୁ କାବୁ କରିବା ସହ ତାଙ୍କ ନିକଟରୁ 10,000 ଟଙ୍କା ଜବତ କରି ଏଏସ୍ଆଇ ନିର୍ମଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏ ଘଟଣାରେ ସୁକିନ୍ଦା ଥାନାର ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଅଧିକ ଖୋଳତାଡ଼ ଚଲେଇଛି ଭିଜିଲାନ୍ସ। ଅନ୍ୟପଟେ ସୁକିନ୍ଦା ଥାନାର ବହୁ ବରିଷ୍ଠ ଅଧିକାରୀ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କୁ ଶୋଷଣ କରୁଥିବା ବେଳେ ଆଜିର ଘଟଣା ପରେ ଭିଜିଲାନ୍ସ ବିଭାଗର ଏଭଳି କାର୍ଯ୍ୟକଳାପ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।